Hello, hi, good morning, welcome back to our channel. So ଦେଖନ୍ତୁ, ସକାଳୁ ସକାଳୁ କ'ଣ କରୁଛୁ।
ସକାଳୁ ସକାଳୁ ମୋ ସ୍ୱାମୀ ମୋତେ, ଆମେ ଖଟରୁ ମା ଝିଅ ଉଠିନାହୁଁ, ସ୍ୱାମୀ ମୋତେ ଆଣିକି ଚାହା ଦେଲେ। ଚାହାର କ୍ୱାଣ୍ଟିଟି ଟିକେ ଦେଖନ୍ତୁ ଆଉ ଚାହାଟା ମାନେ କେମିତି ବନେଇଛନ୍ତି। ଆରେ, ଏତିକି ଚାହା ବନେଇକି ଦେଇଛ? ହଁ, ସ୍ୱାମୀଙ୍କ ହାତ ରନ୍ଧା ଚାହା ନିଜେ ପ୍ରସ୍ତୁତ କଲେ। ଆମେ ନ ଉଠୁଣୁ ସବୁ କରିଦଉଛନ୍ତି। ଆମର ଟିକେ ବହୁତ ଯତ୍ନ ନଉଛନ୍ତି। କିନ୍ତୁ ଦେଖନ୍ତୁ ମାମା, ଦେଖ ଚା ଦେଖ, ଆନି ଚାହା ଦେଖ କେତିକି। କଣ କହିବ? ୱାଓ ବୋଲି କହୁଛନ୍ତି ମୋ ଝିଅ। ମାମା, ୱାଓ କହିଦେଲ ଟିକେ। ମାମା, ଚାହା ଦେଖ, ଆନିଆ, ଚାହା ଦେଖ। ଦେଖିଛନ୍ତି କେମିତି ହେଇଛି? ଦେଖିବା, ପିଇକି ଟେଷ୍ଟ କରିବା।
ଏଠି ରେଡ଼ି ହେଇଗଲା ପରେ ଦେଖିପାରୁଥିବେ, ମୁଁ ପଖାଳ ସହିତ ଦହି ଆଉ ଖାଇଦେଲି। ତାପରେ ଏଇଠି କୋର୍ଟ ପାଇଁ ରେଡ଼ି ହେଇଯାଉଥିଲି, ଗାଧା ପାଧା ସାରିକି ପଳେଇ ଆସିଲି। ତ ଡେଲି ରୁଟିନ୍ ତ ଗାଧା ପାଧା ସାରିକି କୋର୍ଟ ବାହାରିବା ପାଇଁ। ଆଉ ସକାଳୁ ପଖାଳ ଟିକେ ଖାଇଦେଲେ ଖରାଦିନେ ବଢ଼ିଆ ଲାଗିବ, ସେଥିପାଇଁ ପଖାଳକୁ ଦହି ମିକ୍ସଚର୍ ଟିକେ ଖାଇଦେଲି। ଆଉ ତ ଚାଲନ୍ତୁ ଯିବା। ଏଇଠି କୋର୍ଟ ଭିତରେ ପହଞ୍ଚିଗଲା। ଆଉ ଏତେ ଖରା ଯେ ବାପରେ ବାପ! ଆଉ ମୋର ସବୁବେଳେ ସନଗ୍ଲାସ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁବେଳେ ପିନ୍ଧୁଥାଏ। ତ ଫାଇନାଲି ପହଞ୍ଚିଗଲି ଆମର କମନ୍ ରୁମ୍ରେ। ଆଉ ଏସି ତ ଲାଗିଯାଇଛି। ଆସିକି ଆଗ ଟିକେ ବସି ପଡ଼ିବା, ତାପରେ କାମକୁ ବାହାରିଯିବା।
ଖରା ହଉ କି ବର୍ଷା ହଉ କି ଶୀତ ହଉ, ଆମ କାମ ତ କେବେ ବନ୍ଦ ହେବନି ନା, ତ ସେଥିପାଇଁ କାମକୁ ଚାଲ। ଆଉ ଏତେ ଖରାରେ ନ ରହିପାରିକି ପଳେଇ ଆସିଲି ଟିକେ ନାକୁ ନାଣ୍ଡି ବଗୁଲି ପିଇବା ପାଇଁ। ତାପରେ ଦେଖୁ ଦେଖୁ ଜାଣିଲି ଯେ ଜଳ ଶିବିର ଚାଲିଛି, ମାନେ ଆମ ଆଡ଼ଭୋକେଟ୍ ମାନେ ଦେଉଛନ୍ତି। ତ ଗଲି, ଟିକେ ନାକୁ ଆପେ ଜୁସ୍ ଦେଉଥିଲେ, ବଟ୍ ଦେଖାଯାଉଛି ପୁରା ଡ୍ରିଙ୍କସ୍ ଭଳିଆ ନା। ତ ଏତେ ଖରାରେ ଯାହା ହଉ ଗୋଟେ ଭଲ କାମ କରୁଛନ୍ତି, ସେଇଟା ଭାବିକି ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କୁ ହେଲ୍ପ ବି କଲି। ଖରାଦିନେ ଫାର୍ଷ୍ଟ ତ ଆମେ ଯଦି ଜଣଙ୍କୁ ଜଳ ବି ଦେବା, ପିଇବା ପାଇଁ ବି ଦେବା, ତାହେଲେ ସେଇଟା ଗୋଟେ ବ୍ଲେସିଂସ୍। ତ ତାଠୁ ବଡ଼ ବ୍ଲେସିଂସ୍ ଆଉ କିଛି ନାହିଁ। ତ ଏଇଟା ସମସ୍ତଙ୍କୁ ଦେଇକି ବହୁତ ଖୁସି ଲାଗିଲା ମୋତେ।
2 ମିନିଟ୍ ପାଇଁ ଆଉ।
ମୁଁ ଦେଖିଲି କେତେବେଳୁ ମରା ହେଇଛି ଜଳସେବା। ଆଜି ପଠେଇଥିଲେ ଆମର ହାତରେ କାହିଁ ତମେ
ଏଇଟା ହେଉଛି ସ୍ୱାମୀଙ୍କର ଦହି ପଖାଳ, ଦେନ୍ ଆଳୁ ବାଇଗଣ ଭଜା, ଆମ୍ବ ଆଣିଥିଲି। ଏଇଟା ରାତିରେ ଚିକେନ୍ ତରକାରୀ, ମୋର ଗରମ ଭାତ ଆଉ ଦହି, ପିଆଜ, ମିକ୍ସଚର୍ ଆଉ କଞ୍ଚା ଲଙ୍କା ରସୁଣର ଚକଟା। ତ ଏତିକି ହେଉଛି ଆଜିର ଲଞ୍ଚ। ତାପରେ କେବେ ତ କାମ ବନ୍ଦ ହେବନି, ତ କାମ ପାଇଁ ମୁଁ ରେଡ଼ି ହେଇଗଲି, ଯିବା କାମକୁ। କାମ ସରିଲା ପରେ ପୁଣି ଆସି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ମୋର ପୁରା ବ୍ଲଗ୍ରେ ଲାଗିକି ରୁହନ୍ତୁ। ଆଉ କ'ଣ କାମ କରୁଛି କ'ଣ ନାହିଁ ଆପଣମାନେ ତ ପରେ ଜାଣିବେ। ଆଉ ମୁଁ କେଉଁଠି ଅଛି କ'ଣ ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଯେଉଁମାନେ ଜାଣିନାହାନ୍ତି ପରେ ଜାଣିବେ, ପୁରା ଲଙ୍ଗ୍ ଭିଡ଼ିଓ ଗୋଟେ ସେୟାର କରିବି। ତ ଏଇଠି ମୁଁ କାମରେ ପୁରା ବ୍ୟସ୍ତ ଅଛି। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି।